ଡାବୁଗାଁଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କ ଜରିଆରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଙ୍ଗଳବାର ଅପରାହ୍ନରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକର ସଦର ମହକୁମାସ୍ଥିତ ଶିବ ମନ୍ଦିରଠାରେ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ମିଳିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ୟୁନିଫାଏଡ୍ ଉପସ୍ଥାନ ପଦ୍ଧତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀ ରଶ୍ମିତା ନେତଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ 6 ଦଫା ଦାବି ଯଥା ୟୁନିଫାଏଡ୍ ଉପସ୍ଥାନ ପଦ୍ଧତି ଦ୍ୱାରା ଉପସ୍ଥାନ ତୁରନ୍ତ ସ୍ଥଗିତ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଠିକା ନିଯୁକ୍ତି ବନ୍ଦ କରିବା, ଏଚ୍ଆର୍ଏମ୍ଏସ୍ରେ ଛୁଟି ନେବା ସହିତ ଲିଖିତ ଆକାରରେ ଛୁଟି ନେବାକୁ ଅନୁମତି ପ୍ରଦାନ, ଏକ୍ସ କ୍ୟାଡର ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ ଗୋଟିଏ କ୍ୟାଡର କରାଯାଉ, ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷକଙ୍କ ସହିତ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଆଦି ଦାବି ଉଲ୍ଲେଖ ରହିଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଶିକ୍ଷୟିତ୍ରୀ ବନଲତା ମହାନ୍ତି, ଗୀତାଞ୍ଜଳି ନିହାଲ, ପ୍ରତିମା ମାଝୀ, ଲକ୍ଷ୍ମୀପ୍ରିୟା ଚୌଧୁରୀ, ବିଷ୍ଣୁପ୍ରିୟା ବେହେରା, ନମିତା ମାଝୀ, ନିବେଦିତା ଦାସ, ଶିକ୍ଷକ ଜିତେନ୍ଦ୍ର କୁମାର ମାଝୀ, କୃଷ୍ଣଚନ୍ଦ୍ର ପଣ୍ଡା, ରତିକାନ୍ତ ନାୟକ, ଧନସିଂ ତନ୍ତି, ଦୟାନିଧି ବଞ୍ଜରା, ମୋହନ ସିଂ ଗଣ୍ଡ, ସୁରେଶ ଚନ୍ଦ୍ର ବେହେରା, ବଲ୍ଲଭ ନାରାୟଣ ପଣ୍ଡା, ଅଭିରାମ ପାଢ଼ୀ, ବିଶେଷ କୁମାର ତ୍ରିପାଠୀ, ପ୍ରଦୀପ କୁମାର ପାଢ଼ୀ, ସମୁଦୁ ଗଣ୍ଡ, ରବି ପ୍ରଧାନ, ସୁରେଶ ହରିଜନ, ଯୁଧିଷ୍ଠିର ମାଝୀ ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଆଜି ଆମେ ଡାବୁଗାଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସରକାରଙ୍କର ଯେଉଁ ପ୍ରକାର ମାରଣ ନୀତି ଗୁଡ଼ାକ ଆମ ଅବଲମ୍ବନ କରିଛନ୍ତି, ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ହଇରାଣ କରୁଛନ୍ତି। ତାପରେ ୟୁଏସ୍ଏ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ସେମାନେ ଭିତ୍ତିଭୂମି ନଥାଇକିରି ଆମକୁ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ଆମେ ନିନ୍ଦା କରୁଛୁ। କାହିଁକି ଭିତ୍ତିଭୂମି କିଛି ନାହିଁ, ନେଟ୍ ପ୍ୟାକ୍ ଆମକୁ ନାହିଁ, କିମ୍ବା କୌଣସି ଆପଣଙ୍କର ଗାଁ ଗହଳିରେ ଯେଉଁ ରହୁଛି ସେଠି ମଧ୍ୟ ଆପଣ ନେଟୱାର୍କ ରହୁନାହିଁ। ଏଇସବୁ ସତ୍ତ୍ୱେ ଆମକୁ ବାଧ୍ୟ କରିକିରି ଜିପିଏସ୍ ଫଟୋ ଆଉ ଅନ୍ୟାନ୍ୟ ଜିନିଷ ଉପରେ ଆମକୁ ବାଧ୍ୟ କରିକି ମଧ୍ୟାହ୍ନ ଭୋଜନ ଭଳିଆ ଗୋଟିଏ ଇଏରେ ଆମକୁ ପ୍ରେସର ଦେଉଛନ୍ତି, ବିଭିନ୍ନ ପ୍ରକାର ନାଲି ଆଖି ଦେଖାଉଛନ୍ତି। ଶିକ୍ଷକ ଉପସ୍ଥାନ ଉପରେ ଆମକୁ ବିଭିନ୍ନ ପ୍ରକାର ନିର୍ଯାତନା କରୁଛନ୍ତି। ଦରମାରେ ଅସଙ୍ଗତି ଅଛି। କେନ୍ଦ୍ରୀୟ ଦରମା ନ ଦେଇକରି ଆମକୁ ଏଇ ଯେଉଁ ପ୍ରକାର ଆପଣଙ୍କର ଅଫିସରଙ୍କର ନାଲି ଆଖି ଯେଉଁ ଦେଖାଉଛନ୍ତି, ଏଇ ଜିନିଷ ଉପରେ ଆମେ ବିରୋଧ କରୁଛୁ। ତାପରେ ଆପଣଙ୍କୁ ଏନ୍ପିଏସ୍ ଉଠେଇଦେବୁ ବୋଲି ସରକାର ଯେଉଁ ଇଏ କରିଥିଲେ, ଆଜି ପର୍ଯ୍ୟନ୍ତ ଏନ୍ପିଏସ୍ ଉଠେଇଲେ ନାହିଁ। ଆଉ ସମାନ କାମକୁ ଆମର ଦାବି ହେଉଛି ସମାନ ଦରମା ଆମକୁ ପ୍ରଦାନ କରାଯାଉ।
ଯଦି ସରକାର ତମର ଦାବି ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ସାରା ରାଜ୍ୟରେ। ଏଇଟା ସରକାରଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ମୁଖ୍ୟମନ୍ତ୍ରୀ ଆମର ଦାବିପତ୍ର ଗ୍ରହଣ କରିବେ। କାହିଁକି ସେ ଜଣେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଶିକ୍ଷକମାନଙ୍କର କ'ଣ ଅସୁବିଧା ହେଉଛି, ସେ ଜାଣିଛନ୍ତି। ଶିକ୍ଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ଗଲା ଆଉ ଦେଶର ଉନ୍ନତି ବି ହେଇପାରିବ ନାହିଁ। ତେଣୁ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ନିଶ୍ଚିତ ଆମର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।